କେସି ମୋର ଫୋନ୍ ଉଠୁନି କ'ଣ ପାଇଁ? ହଁ, ୱେଟ୍ ଏ ମିନିଟ୍, ସିଏ ମୋତେ ଆଉ ଡବଲ କ୍ରସ୍ କରିବାକୁ ଚେଷ୍ଟା କରୁନି ତ? ମରିବ ଯଦି ଏମିତି କିଛି ବି ସେ ଚିନ୍ତା କରୁଥାଏ, ତାହେଲେ ମରିବ। Yes, I'll just finish him.
Sir, କାହାକୁ ଫିନିଶ୍ କରିବା କଥା ଚିନ୍ତା କରୁଛନ୍ତି?
ଦୁନିଆରେ ଦିନେ ନା ଦିନେ ତ ସମସ୍ତଙ୍କୁ ମରିବାକୁ ପଡ଼େ ସୁଧାଂଶୁ, ବଟ୍ ଏ ମଲ୍ହାର ଯାହାକୁ ମାରେ ତା ମରଣଟା ଟିକେ ଡିଫରେଣ୍ଟ, you know, ଟିକେ ହଟକେ। ଦୌଡ଼ିବା ପାଇଁ ଗୋଡ଼ ନଥିବ, ମୋ ସାମ୍ନାରେ ହାତ ଯୋଡ଼ିବା ପାଇଁ ହାତ ନଥିବ, ଆଖିରୁ ଲୁହ ଗଡ଼େଇବା ପାଇଁ ଆଖି ନଥିବ, and last but not the least, ମୋତେ କ୍ଷମା ମାଗିବା ପାଇଁ ପାଟିରେ ଜିଭ ବି ନଥିବ। Got it? କାହିଁକି ନା ମଲ୍ହାର ପାଖରେ ଭୁଲ କରୁଥିବା ଲୋକଙ୍କ ପାଇଁ କ୍ଷମା ନଥାଏ। ଏନିୱେଜ୍, ତମେ କୁହ, କ'ଣ ଖବର ଆଣିଛ?
ସାର୍, ଚନ୍ଦ୍ରକାନ୍ତ ରାୟଙ୍କ ଅଫିସର ସେ ଷ୍ଟାଫ୍ ସାଙ୍ଗରେ ମୁଁ ଦେଖା କରିଥିଲି, ଯିଏ ଆମକୁ ସେ ପ୍ରେଜେଣ୍ଟେସନ୍ କପି ଦେଇଥିଲା। ତାହା କହିବା ଅନୁସାରେ ସେ ତ ସେଇ କପି ଦେଇଥିଲା ଯାହା ସେଦିନ ମିଟିଂରେ ଡିସ୍କସ୍ ହେଇଥିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ସବୁ କେମିତି ଚେଞ୍ଜ ହେଇଗଲା ତାର ସେ ବିଷୟରେ କିଛି ବି ନଲେଜ ନାହିଁ।
ଯେଉଁ ଲୋକ ପାଖରେ ଏତିକି ବି ଇନଫର୍ମେସନ୍ ନାହିଁ, ସେ ଲୋକକୁ ତ ଗୁଳି ମାରିଦେବା କଥା। ତା ଯୋଗୁଁ ମୋର ଏତେ ବଡ଼ ଲସ୍ ହେଇଗଲା। ବୋଧେ ସିଏ ସେଇ କଥାଟା ରିଏଲାଇଜ୍ କରୁନି।
ତା ପାଇଁ ନୁହେଁ ସାର୍, I think Chandrakant ରାୟଙ୍କ ଭାଣିଜୀ ସନ୍ଧ୍ୟା ପାଇଁ।
Sandhya? What do you mean?
Sir, ସେଦିନ ଫାଇନାଲ୍ ମିଟିଂ ପରେ ସନ୍ଧ୍ୟା କୁଆଡ଼େ ଚନ୍ଦ୍ରକାନ୍ତ ରାୟଙ୍କ ଅଫିସକୁ ଯାଇଥିଲେ, ଆଉ ବହୁତ ସମୟ ପର୍ଯ୍ୟନ୍ତ ସନ୍ଧ୍ୟା କୁଆଡ଼େ ଚନ୍ଦ୍ରକାନ୍ତ ରାୟ ଏବଂ ପ୍ରତ୍ୟୁଷଙ୍କ ସହିତ କିଛି ଡିସ୍କସ୍ କରିଥିଲେ। ତାପରେ ଚନ୍ଦ୍ରକାନ୍ତ ରାୟ ଏବଂ ପ୍ରତ୍ୟୁଷ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅଫିସରେ ରହି କାମ କରୁଥିଲେ। ତାଙ୍କ ଚାମ୍ବରକୁ ଯିବା ପାଇଁ କାହାକୁ ବି ଏଲାଉ କରାଯାଇନଥିଲା, ଏମିତିକି ସେ ଲୋକକୁ ବି ପିଅନ ଛାଡ଼ିବାକୁ ଅନୁମତି ଦେଇନଥିଲେ।
Sudhanshu, you mean to say ସେ ପ୍ରେଜେଣ୍ଟେସନ୍ କପିର ହେରଫେରରେ ସନ୍ଧ୍ୟାର ବ୍ରେନ୍ ୟୁଜ୍ ହେଇଛି?
Right sir.
Sudhanshu, tell me something, ଏ ସନ୍ଧ୍ୟା ଗୋଟେ ଝିଅ ନା ଆଉ କ'ଣ? I mean, ତା ବ୍ରେନ୍ରେ ଏମିତି ଅଛି କ'ଣ? ୱିଥାଉଟ୍ ଏନି ନଲେଜ ସେ ଟେଣ୍ଡର ପେପର ରେଡ଼ି କରିଦେଉଛି, ପ୍ରେଜେଣ୍ଟେସନର ପ୍ଲାନ୍ ଦେଇଦେଉଛି। I mean, is she a girl or a goddess? And if she is a goddess, ତାହେଲେ ତମେ ଶୁଣିକି ଖୁସି ହବ କି ସେଇ ଗଡେସ୍ ଏବେ ଆମ ହାତ ମୁଠାରେ।
ଏ ଚାଲ, ତତେ ମ୍ୟାଡ଼ାମ ଡାକୁଛନ୍ତି। ଆରେ, ତୁ ଥରୁଛୁ କ'ଣ? ଏବେ ତ ତୋ ଥରିବା ସମୟ ଆସିନି। ଏବେ ତ ଖାଲି ବାବୁ ତ ଦେଖିବାକୁ ଆସିବେ। ଚାଲ।
ନା, ମୁଁ ଯିବିନି। ନା, ମୋ ପାଖକୁ ଆସନି, ମୁଁ ଯିବିନି କହୁଛି ବା, ଆଗକୁ ଆସନି, ମୁଁ ଯିବିନି। ଆଗକୁ ମୁଁ ଯିବିନି, ଛାଡ଼ ମତେ, ମୁଁ ଯିବିନି।
ଏଇ ଚାଲ, ନଖରା ଦେଖାନା।
କହିଲି ବା ଛାଡ଼ ମତେ, ଛାଡ଼ ମତେ, କହିଲି ବା ମୁଁ ଯିବିନି, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
Sandhya, Sandhya,
Daddy, daddy, are you okay?
Chand, ଅବିକା ତମକୁ ଟିକେ ଠିକ ଲାଗୁଛି ନା?
ସନ୍ଧ୍ୟା କାଇଁ କୁହ ମତେ, କୋଉଠି ଅଛି ସିଏ? ଆରେ ସନ୍ଧ୍ୟାରେ କିଛି ଖବର ମିଳିଲା ନା ନାହିଁ?
ଡାଡି, ପୋଲିସ ସନ୍ଧ୍ୟାକୁ ଖୋଜୁଛି। ପ୍ରତ୍ୟୁଷ ଆଉ ସ୍ୱସ୍ତିକ ବି ସନ୍ଧ୍ୟାକୁ ଖୋଜୁଛନ୍ତି। ସନ୍ଧ୍ୟା ଆମର ନିଶ୍ଚୟ ମିଳିଯିବ।
ତାମାନେ ତମମାନେ ସନ୍ଧ୍ୟାକୁ ଏପର୍ଯ୍ୟନ୍ତ ଖୋଜି ପାଇନ? ହେ ଭଗବାନ, ସନ୍ଧ୍ୟା ଏବେ କୋଉଠି କି ଅବସ୍ଥାରେ ଥିବ? ନାଇଁ, ମୁଁ ବୁଝି ସାରିଲିଣି। ଘରେ ଏମିତି ଚୁପ୍ ହେଇ ବସି ରହିଲେ ସନ୍ଧ୍ୟା ମିଳିବନି। ସନ୍ଧ୍ୟାକୁ ଖୋଜିବା ପାଇଁ ମତେ ହିଁ ଯିବାକୁ ପଡ଼ିବ, ମତେ ହିଁ ଯିବାକୁ ପଡ଼ିବ। ସିଷ୍ଟର, ଖୋଲ ଖୋଲ ଖୋଲ, ଏସବୁ ଖୋଲ।
ଚାନ୍ଦ, ଏମିତି କଣ୍ଡିସନରେ ତମେ କେମିତି ଯିବ?
ପ୍ଲିଜ୍ ଡାଡି, ଆପଣ ଜିଦ୍ କରନ୍ତୁନି, ରେଷ୍ଟ ନିଅନ୍ତୁ।
ମୁଁ ବୁଝି ସାରିଲିଣି, ଯିବାକୁ ହବ ମତେ। ମୁଁ ନ ଖୋଜିଲେ ମୋ ସନ୍ଧ୍ୟା ମିଳିବନି। ଖୋଲ ଖୋଲ ଏସବୁ।
ସାର୍, ଆପଣ ବହୁତ ୱିକ୍ ଅଛନ୍ତି। ଏ ଅବସ୍ଥାରେ ବେଡ୍ରୁ ତଳକୁ ଯିବା ବି ବହୁତ ଡେଞ୍ଜର।
ତମମାନେ କେହି ଚାହୁଁନ ସନ୍ଧ୍ୟା ଏ ଘରକୁ ଫେରୁ, ସେଇଥିପାଇଁ ତମମାନେ ମତେ ଯିବାକୁ ଦଉନ। କିନ୍ତୁ ମୁଁ ଯିବି ସନ୍ଧ୍ୟାକୁ ଖୋଜିବା ପାଇଁ, ଯେମିତି ହଉ ମୁଁ ଯିବି।
ଡାଡି, କ'ଣ କରୁଛନ୍ତି ଆପଣ?
ଚାନ୍ଦ, ରୁହ ପ୍ଲିଜ, don't do this.
ଛାଡ଼ ମତେ ଜେନି, ସ୍ୱରାଜ, ଛାଡ଼ ମତେ, ମୁଁ ସନ୍ଧ୍ୟାକୁ ଖୋଜି, ଛାଡ଼ ମତେ please. Swaraj, please, don't touch me, let me go.
Chand,
Daddy,
Chand, ସମ୍ଭାଳ ନିଜକୁ ଚାନ୍ଦ।
ପିଲାଙ୍କ ପରିକା ଜିଦ୍ କର ନା ଡାଡ୍।
ଆପଣ ବହୁତ ୱିକ୍ ହେଇଯାଇଛନ୍ତି। କୁଆଡ଼େ ଯିବେ ଆପଣ? କୋଉଠି ତାକୁ ଖୋଜିବେ? ସମସ୍ତେ ତାକୁ ଖୋଜୁଛନ୍ତି। ଆପଣ ଏଠି ଆରାମ କରନ୍ତୁ, ସନ୍ଧ୍ୟା ନିଶ୍ଚୟ ମିଳିଯିବ।
ହଁ ଚାନ୍ଦ, ମିଳିଯିବ ସିଏ।
ସତରେ ମିଳିଯିବ ନା ସ୍ୱରାଜ? ତୁ ଖାଲି ମୋ ମନ ବୁଝିବା ପାଇଁ କହୁନୁ ତ? ମୋ ସନ୍ଧ୍ୟାକୁ ଖୋଜି ଆଣ ସ୍ୱରାଜ, ନହେଲେ ମୋ ଭଉଣୀ ପାଖରେ ମୁଁ ସାରା ଜୀବନ ଦୋଷୀ ହେଇ ରହିଯିବି। ମୁଁ ଯିବା ପରେ ବି ନିଜକୁ କେବେ ବି କ୍ଷମା କରିପାରିବିନି।
ଏତେ ଡେରି କ'ଣ ପାଇଁ?
ଦେଖୁଛି ବାବୁଙ୍କର ମୋଟେ ଧୈର୍ଯ୍ୟ ନାହିଁ। ଟିକେ ଧୈର୍ଯ୍ୟ ଧର ବାବୁ, ନୂଆ ଝିଅଟା ତ ଡରୁଛି, ସେଇଥିପାଇଁ ଆସିବାକୁ ନଖରା ଦେଖଉଥିବ।
ନା ନା, ନୋ ପ୍ରୋବ୍ଲେମ୍, ମୁଁ ୱେଟ୍ କରିଛି।
ହୁଁ, ତା ନାଁ ଯେ ଆଶିକ।
ଚାଲ ଚାଲ।
ନିଅ, ଆସିଗଲା ତମ ଆଇଟମ। ଏବେ ଯେତେ ଦେଖୁଛ ଦେଖ ବାବୁ, ପସନ୍ଦ ହେଇଗଲେ କହିବ, ଆମେ ବାହାରେ ଅଛୁ। ଚାଲ ଲୋ ପ୍ରିୟା। ଏ ଗୁଣ, ତୁ କାହିଁ ଠିଆ ହେଲୁ? ତୁ ବି କଣ ଦେଖିବୁ ନା କଣ? ବାବୁଙ୍କୁ ଟିକେ ପସନ୍ଦ କରିବାକୁ ଦେ।
ହଁ ହଁ, ମୁଁ କାହିଁ ଠିଆ ହେଇଛି? ବାବୁ ତ ପସନ୍ଦ କରିବେ। ବାବୁ, ଭଲ କି ଦେଖି ନିଅନ୍ତୁ, ମୁଁ ବାହାରେ ୱେଟ୍ କରିଛି। ତମେ କିଏ?
କାଇଁ ବାବୁ, ତମେ କ'ଣ ଆଉ କାହାକୁ ଚାହୁଁଥିଲ?
ହଁ ହଁ, ନା ମାନେ।
ମୁଁ କ'ଣ ତମର ପସନ୍ଦ ନୁହେଁ ବାବୁ? ମୋତେ ପସନ୍ଦ କରିନିଅ ବାବୁ, ପ୍ଲିଜ୍। ମୁଁ ତମ ପାଖରେ ହାତ ଯୋଡ଼ୁଛି, ତମେ ମୋତେ ମନା କରନି। ମୋ ମା ଗୋଟେ ବଡ଼ ରୋଗରେ ଆକ୍ରାନ୍ତ ହେଇଛି ବାବୁ। ମୋ ପାଖରେ ତାକୁ ଭଲ କରିବାକୁ ଟଙ୍କା ନାହିଁ। ମୁଁ ବହୁତ ଗରିବ ବାବୁ, ସେଥିପାଇଁ ମୁଁ ଏଠିକି ଆସିଛି। ମୋ ଉପରେ ଦୟା କର ବାବୁ, ମୋତେ ପସନ୍ଦ କର।
ଆରେ କାନ୍ଦନି, ରୁହ। ତମର ଟଙ୍କା ଦରକାର ନା? ଏ ନିଅ, ରଖ।
ଏତେ ଟଙ୍କା ବାବୁ!
ଆରେ ରଖ, ତମ ମାଆଙ୍କ ଟ୍ରିଟମେଣ୍ଟରେ କାମ ଦେବ। ନିଅ, ରଖ। ଆରେ ରଖ। ଆଉ ଗୋଟେ କଥା, ମୁଁ ତୁମକୁ ଏ ଟଙ୍କା ଦେଇଛି ବୋଲି ସେମାନଙ୍କୁ କହିବନି, ଲୁଚିକି ରଖିବ, ହେଲା?
ତମେ ବହୁତ ଭଲ ବାବୁ। ତୁମର ଏଇ ସାହାଯ୍ୟ ମୁଁ ସାରା ଜୀବନ ମନେ ରଖିବି, କେବେ ଭୁଲି ପାରିବିନି। ଜାଣେନି ତୁମର ଏ ଋଣ ଶୁଝିପାରିବି କି ନାହିଁ, କିନ୍ତୁ ସୁଯୋଗ ଆସିଲେ ଶୁଝିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ବାବା, ଠିକ ଅଛି, ତମେ ଏବେ ଯାଅ। ନିରୀହ ଝିଅମାନଙ୍କୁ ଏମିତି ଜାଗାକୁ ଆଣି ତୁ କ'ଣ ପାଇଁ ସେମାନଙ୍କୁ ଭୁଲ କରିବାକୁ ବାଧ୍ୟ କରୁଛୁ? କ'ଣ ପାଇଁ?
ବାଧ୍ୟ? ଏଠି କିଏ କାହାକୁ ବାଧ୍ୟ କଲା ବାବୁ? ନା ନା, ଏଠି କେହି କାହାକୁ ବାଧ୍ୟ କରନ୍ତିନି। ତମର ପସନ୍ଦ ହେଇଛି ତ ହଁ କହିବ, ନହେଲେ ନା।
ସାହେବ, ଆପଣଙ୍କର କ'ଣ ପସନ୍ଦ ହେଲାନି?
ହଁ, ଏତେ ଖାସ୍ ନୁହଁ ମ।
ଆରେ ବାବୁ, ନହେଲା ତ ନାହିଁ। ମ୍ୟାଡ଼ାମଙ୍କ କତିରେ କ'ଣ ଝିଅ ଅଭାବ ଅଛନ୍ତି? ମ୍ୟାଡ଼ାମ, କିଛି ନୂଆ ଦେଖାନ୍ତୁ।
ହଁ ହଁ, କାହିଁକି ନୁହେଁ, ଦେଖେଇବା। କଥା କ'ଣ କି ବାବୁ, ସେ ଆର ଝିଅଟାର ଦେହ ଟିକେ ଖରାପ ଅଛି ତ।
ଦେହ ଭଲ ନାହିଁ? କ'ଣ ହେଇଛି? Anything serious? I mean ବେଶୀ କିଛି ହେଇନି ତ?
ଆରେ ବାବୁ, ତମେ କାହିଁକି ଏତେ ଟେନସନ ନଉଛ?
ଆରେ ବାବୁ ଟିକେ ଦୟାଳୁ ଲୋକ ତ, ସେଇଥିପାଇଁ। ଆଚ୍ଛା ବାବୁ, ତାହେଲେ ଆମେ ଯିବା, କାଲି ଆସିବା।
ହଁ, ଚାଲ। ଗୋଟେ ମିନିଟ୍ ନିଅ, କିଛି ଟଙ୍କା ରଖ। ଆଉ ଆଜି ରାତି ପାଇଁ ଏଠି ଯେତେ ବି ଝିଅ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଭଲସେ ଖାଇବାକୁ ଦେବ।
ଆରେ ବା, ତମେ ତ ବହୁତ ଦୟାବାନ ଆଉ ଦିଲଦାର ବି।
ଯିବା।
ହଉ ଚାଲନ୍ତୁ।
ଏ ବାବୁ ସତରେ ଦୟାବାନ ଆଉ ଦିଲଦାର ନା ଆଉ କିଛି?
ଏବେ ଆମେ କ'ଣ କରିବା? ସନ୍ଧ୍ୟା କେମିତି ଖୋଜିବା?
ସାର୍, ଏଠୁ ଆଗ ଚାଲନ୍ତୁ, ଏସବୁ କଥା ଆମେ ସେଠି ଯାଇ ଆଲୋଚନା କରିବା।
ନାଇଁ, ମୁଁ ଏଠୁ ଯିବିନି।
ଯିବେନି ମାନେ?
ସନ୍ଧ୍ୟାକୁ ନ ନେଇ ମୁଁ ଏଠୁ ଯିବିନି।
କ'ଣ କହୁଛନ୍ତି ଆପଣ? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି କି?
ହଁ ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ତମେ ବୋଧେ ଜାଣିନ, ଯଦି ସନ୍ଧ୍ୟା ଏଠି ଥିବେ ତାହେଲେ ସେ କେତେ ଟେନସନରେ ଥିବେ, ଆଉ ଏମାନେ ତାକୁ କେତେ ଟର୍ଚର କରୁଥିବେ।
ସାର୍, ମୁଁ ଆପଣଙ୍କ କଥା ବୁଝୁଛି, କିନ୍ତୁ ସନ୍ଧ୍ୟା ମ୍ୟାଡ଼ାମ ଏଠି ଅଛନ୍ତି ବୋଲି ଆମେ ସିଓର ବି ନୁହନ୍ତି। ତା ଛଡ଼ା ଏ ଏରିଆରେ ଆମେ ବେଶୀ ସମୟ ରହିବା ବିପଦ, ମ୍ୟାଡ଼ାମ ଆମକୁ ସନ୍ଦେହ ବି କରିପାରେ।
କିନ୍ତୁ ଗୁନା, ଯଦି ସନ୍ଧ୍ୟା ଏଠି ଥାନ୍ତେ ତାହେଲେ?
ତାହେଲେ ବି ଆମେ ବେଶୀ କିଛି କରିପାରିବାନି। କାଲି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ହିଁ ପଡ଼ିବ। ଆପଣ ପ୍ଲିଜ୍ ଏଠୁ ଚାଲନ୍ତୁ। ଦେଖନ୍ତୁ, ଏ ଏରିଆରୁ ବାହାରକୁ ଚାଲନ୍ତୁ। ସନ୍ଧ୍ୟା ମ୍ୟାଡ଼ାମ ଏଠି ଅଛନ୍ତି କି ନାହିଁ ଜାଣିବା ପାଇଁ ମୁଁ ନିଶ୍ଚୟ ଗୋଟେ ରାସ୍ତା ବାହାର କରିବି। ମୋ ଉପରେ ଭରସା ରଖନ୍ତୁ ପ୍ଲିଜ୍।
ଓକେ, ଠିକ ଅଛି, ଚାଲ।